ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ବହୁତ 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 ପରିମାଣରେ ସେୟାର କରିବେ, କାହିଁକିନା ଏଇ ଭିଡ଼ିଓଟି ମୁଁ ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଖୁସି ପାଇଁ ବନାଉଛି, ତାକି ସବୁ ଦୁଃଖୀମାନଙ୍କ ପାଖରେ ମୋର ଏଇ ଭିଡ଼ିଓଟା ପହଞ୍ଚି ପାରୁ। ଆଉ ଯଦି ଏଇଟା ପହଞ୍ଚେଇ ଦେବେ ଆପଣମାନେ, ତ ଏଇଟା ନିହାତି ନିହାତି ମୋର ଭାଗ୍ୟ ହେବ ଆଉ ଆପଣମାନଙ୍କର ବି ବହୁତ ବହୁତ ମଙ୍ଗଳ ହେବ। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ ମୁଁ କେତେ ବ୍ୟସ୍ତ ବିବ୍ରତ ଅଛି। ଆଉ ସବୁବେଳେ ଆପଣମାନଙ୍କୁ କହିଛି କି ମୁଁ ଖୁସି ହେବି ଯଦି ଆପଣମାନେ ଖୁସି ହେବେ। ତ ଖୁସିର ରାସ୍ତା ନିହାତି ଆପଣମାନଙ୍କ ପାଇଁ, ମୋ ପାଇଁ, ପୁରା ସାରା ବିଶ୍ୱ ପାଇଁ ଆସି ସାରିଛି। ତ ଏଇ ମୋ ଭିଡ଼ିଓ ଜରିଆରେ ଯେଉଁମାନେ ବି ମୋ ମାଆକୁ ଜାଣିଛନ୍ତି, ତ ସେମାନେ ଆଉ ଟିକେ ପାଖରୁ ଜାଣିବା ପାଇଁ, ମୋ ମାଆକୁ ପୁରା ସ୍ପଷ୍ଟ ଭାବରେ ନିଜ ଆଖିରେ ଦେଖିବା ପାଇଁ ଆପଣମାନଙ୍କୁ ଟିକେ ଜଷ୍ଟ ପରିଶ୍ରମ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ନା କହିଛି ଆପଣମାନଙ୍କୁ, ପ୍ରିଭି ଭିଡ଼ିଓ ଗୁଡ଼ାକରେ କହିଥିଲି କି ମୁଁ ମନ୍ଦିର ଏବେ ମୋତେ ଯିବାର ନାହିଁ, ମୋର କିଛି କରିବାର ନଥିଲା, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ କି ମୁଁ ମନ୍ଦିରକୁ ଯାଇପାରିବିନି। ତ ମୁଁ ଯାଇଥିଲି, ଯେହେତୁ ମୋ ମାଉସୀ ଆସିଥିଲା। ମୋ ମାଉସୀ ମଉସାଙ୍କର ମୋର ହଠାତ୍ କିନା କାଲିଠାରୁ ଚେଷ୍ଟ ପେନ୍ ହେଲା। ଚେଷ୍ଟ ପେନ୍ ହେଇକି ହଠାତ୍ କିନା ସେ ମାନେ ମୁକ ହେଇଗଲେ, ମତଲବ ଖନା ହେଇଗଲେ, କଥା କହିପାରିଲେନି। ତ ମାଉସୀ କାନ୍ଦି କାନ୍ଦି ମୋତେ, "ଚାଲ ଝିଅ, ମୋ କିଛି କିଛି ଗୋଟେ କର, ମାଆଙ୍କୁ ପଚାର।" ମୁଁ କହିଲି, ଏବେ ତ ମୁଁ କିଛି ମାଆକୁ ପଚାରି ପାରିବିନି, ମୋ ହାତରେ ଏବିକା କିଛି ନାହିଁ, କାହିଁକିନା ମାଆର ସପ୍ତମୀ ଅଷ୍ଟମୀ ପୂଜା ଅଛି। ତ କିଛି କହିପାରିବିନି। ମୁଁ ଜାଣିଛି ମୁଁ ତା ସହିତ ଏବେ 15 ତାରିଖ ଯାଏଁ କୌଣସି କଥା ବି ହେଇପାରିବିନି। ତ ମୋ ମାଉସୀ ଯେହେତୁ ବାଧ୍ୟ କଲା, ମୁଁ କହିଲି ଠିକ୍ ଅଛି, ମୁଁ ମୋର ଗଲି। ମାଉସୀ ବି ତାର ଗଲା, ତା ଦୁଃଖ ଜଣେଇଲା, ତାର ଫୁଲ ଫୁଲ ଖସିଲା, ତ ସବୁ ହେଲା। ହେଲା ପରେ ନିହାତି ମାଉସୀ ମଉସା ନିହାତି ଭଲ ହେଇଯିବ, ଏଇଟା ମୁଁ ଭଲସେ ଜାଣିଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଜାଣିନଥିଲି, କିନ୍ତୁ ମୁଁ ମାଉସୀ ଆସିକି ଘରକୁ ରିଟର୍ଣ୍ଣ ଗଲା ପରେ ମୋତେ ଭାଇନା ଆସିକି କହିଲେ କି କାଲି ମା ହୁକୁମ ଦେଉଛି, ମତଲବ କାଲି ସେ ସ୍ୱୟଂ ନିଜ କାଳସୀ ଦେହକୁ ଆସିବ ଆଉ ଶହ ଶହ ଭକ୍ତ ତାର ଗୁହାରିଆ ପଡ଼ିଥିବେ, ତ ସମସ୍ତଙ୍କୁ ସେ ତ ନିଜ ଯେଉଁ ବେତ ବାଡ଼ି ଧରିଥାଏ ନା, ଛୁଆଇଁକି ହୁକୁମ ଦେବ। ମତଲବ ଆପଣମାନଙ୍କୁ କିଛି କହିବା ପାଇଁ ପଡ଼ିବନି, ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଥିବ ସେ ନିହାତି ତା ଆଡ଼ୁ କହି ପକେଇବ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ଆଉ ସେଇଟା ସଲ୍ୟୁସନ୍ ହେବ କି ନାହିଁ, କେବେ ହେବ, ସବୁ ସେ ସ୍ପଷ୍ଟ ଭାବେ କହିବ। ତ ମୁଁ ଜାଣିଛି ଏ ଦୁନିଆରେ ଦୁଃଖୀଙ୍କର ଅଭାବ ଜମା ବି ନାହିଁ। ଏତେ ଦୁଃଖ କି କହିଲେ ବି ସରିବନି। ତ ଯଦି ଆପଣମାନେ ଚାହୁଁଛନ୍ତି ନିଜର ଦୁଃଖକୁ ମା ଆଗରେ କହିକି ନିଜେ ଦୁଃଖକୁ ହାଲକା କରିବା ପାଇଁ ଆଉ ଦୁଃଖରୁ ସବୁଦିନ ପାଇଁ ଦୁଃଖରୁ ଦୂର ହେବା ପାଇଁ, ତ ନିହାତି ନିହାତି ଆପଣମାନେ କାଲି ଆସିପାରିବେ। କାଲି ମତଲବ ଆଜି ହେଉଛି ରବିବାର, ସଣ୍ଡେ, କାଲି ହେଉଛି ସୋମବାର। ତ ସୋମବାର ମା ହୁକୁମ ଦେବ, ଆପଣମାନେ ଆସିପାରିବେ। ରୁହନ୍ତୁ ଗୋଟେ ମିନିଟ୍, କରେଣ୍ଟ କଟିଗଲା। ତ ଆପଣମାନେ ଆସିପାରିବେ। ଆଉ ଆସିକି କ'ଣ କରିବେ ନା, ଆସିକି ଆପଣମାନେ ଭଲସେ ନିଜ ଚୁଟି ସଫା କରିଥିବେ। ତା ଛଡ଼ା ପୁରା ଯେମିତି ନିର୍ଜଳା ଉପାସ ଆମର କାଷ୍ଟା ରୁହନ୍ତି, ତ ଆପଣମାନେ ସେମିତି ରହିବେ। ଯଦି ଚାହିଁବେ ନର୍ମାଲ୍ ପାଣି କିମ୍ବା ସରବତ ଆପଣମାନେ ପିଇପାରିବେ। ତ ମା ଆକ୍ଚୁଆଲି 5ଟା ଟାଇମ୍ରୁ ଆପଣମାନଙ୍କୁ ଆସିବାକୁ ପଡ଼ିବ। ଆଉ 5ଟା ଟାଇମ୍ରୁ ଆସିକି, 5ଟା ଟାଇମ୍ରୁ ଆସିବେ। 5ଟାରୁ ଆସିକିନା କ'ଣ କରିବେ, ଯିଏ ଯେତେ, ମୁଁ ଜାଣିଛି କି କିଏ କେତେ ଦୂରରୁ ଆସିବେ, ସେଇଟା ତ ମୁଁ କହିପାରିବିନି। ସେଇଟା ଆପଣମାନେ କେତେ ଟାଇମ୍ରୁ ଆସିକି ଏଠି 5ଟା 6ଟାରେ ନିହାତି ପହଞ୍ଚିବେ। 5ଟା 6ଟାରେ ପହଞ୍ଚିଲା ପରେ ତାପରେ ମା ତାଙ୍କର ପୂଜା ସୁଜା ସାରିବେ। ପୂଜା ସୁଜା ସାରିଲା ପରେ ତାପରେ ଆସିକି ଯେଉଁମାନେ ବି ଆପଣମାନେ ଯାହା ବି ଦୁଃଖ ନେଇକି ସେଠି ପଡ଼ିଥିବେ, ତ ପୁରା ରୋଡ଼ ତମାମ ପଡ଼ିଥିବେ ସେମାନେ। ତ ମୁଁ କାଲି ଯାଇପାରିବିନି, କାହିଁକି ନା ମୋର ସେମିତି କିଛି ପ୍ରୋବ୍ଲେମ୍ ଅଛି, ମୁଁ କହିଛି ମୁଁ ଯାଇପାରିବିନି କାଲି। ଗୋଟେ ଦିନ ମଜେ, ତା ପରଦିନକୁ ସବୁ ଠିକ୍ଠାକ୍ ହେଇଯିବ, କିନ୍ତୁ କାଲିକି ପାଇଁ ମୁଁ ଟୋଟାଲ୍ ଯାଇପାରିବିନି। ମୁଁ ନ ଯାଇପାରିଲେ ବି ଭାବୁଛି ମୁଁ ଦୂରରୁ ଥାଇକି କିଛି ନା କିଛି ମାଆକୁ ଦେଖିପାରିବି। ମୁଁ ଜାଣିଛି ସେ ମୋତେ ଦେଖିଲେ ପୁରା ଜୋରସେ ହସିବ, ମୁଁ ଏଇଟା ଭଲସେ ପୁରା କନଫର୍ମ ହେଲା। ତ ନିହାତି ନିହାତି ତ ତୁମମାନଙ୍କର ସବୁବେଳେ ମୁଁ କମେଣ୍ଟ ବକ୍ସ ଦେଖି ଆସିଛି କି ଦିଦି ମୋର ଏ ଦୁଃଖ ଅଛି, ଦିଦି କି ମୋର ସେ ଦୁଃଖ ଅଛି। ତ ମୋର ଅବହେଳାରୁ କି ମୋର ଭୁଲରୁ ବୋଧହୁଏ ମୁଁ ଆପଣମାନଙ୍କର କାହାର ଦୁଃଖ ମୋ ପାଖରେ ପହଞ୍ଚିପାରେ, ପୁଣି କାହାର ଦୁଃଖ ମୋ ପାଖରେ ପହଞ୍ଚି ପାରେନି। ତ ବାସ୍, ମୁଁ ଆପଣମାନଙ୍କୁ ଖାଲି ଅନୁରୋଧ କରୁଛି, ଯଦି ଆପଣମାନଙ୍କର ସତରେ ଜୀବନରେ ଦୁଃଖ ଅଛି, କୌଣସି ଦୁଃଖକୁ ନେଇକି ଆପଣମାନେ ଚିନ୍ତାଶୀଳ ହେଉଛନ୍ତି କି ଦୁଃଖ ଦରିଆକୁ ଭାସି ଯାଉଛନ୍ତି, ତ କାଲି ସୋମବାର ନିହାତି ଆସନ୍ତୁ। 5ଟା ସୁଦ୍ଧା ମୋ ମା ମନ୍ଦିରରେ ପହଞ୍ଚି ଯାଆନ୍ତୁ। ପୁରା ଦିନ ତମାମ ନିର୍ଜଳା ଉପାସ ରୁହନ୍ତୁ। ଆଉ ତା ଛଡ଼ା ଖାଲି ଯଦି ଚାହିଁବେ ଆପଣମାନେ, ରୋଗୀ ମାନେ ଦେହ ଖରାପ ହେଉଛି ବେଶୀ ଟାଇମ୍ ଉପାସ ରହିଲେ, ତ ଆପଣମାନେ ପାଣି କିମ୍ବା ସରବତ ପିଇପାରିବେ। ପିଇକି ଭଲସେ ଚାହିଁବେ ଯଦି ଆପଣମାନେ ଖଣ୍ଡେ ଖଣ୍ଡେ ନୂଆ ଲୁଗା ବି ପିନ୍ଧିକି ଆସିପାରିବେ, ବହୁତ ହି ବଢ଼ିଆ ହେବ। ତ ଚୁଟି ସଫା କରିବେ, କିଛି ସେମିତି କରିବେନି, ନିହାତି ମନ ଆତ୍ମା ନିର୍ମଳ ରଖିବେ ଆଉ ମା ପାଦ ତଳେ ଆସିକି ପଡ଼ିଥିବେ। ସିଏ ତାର ପୂଜା ସାରି ଆପଣମାନଙ୍କୁ ହୁକୁମ ଦେବ, ଆପଣମାନଙ୍କ ଦୁଃଖ ନିହାତି ଦୂର କରିବ। କେବେ ଦୁଃଖ ଦୂର ହେବ, କ'ଣ ହେବ, ସେ ତାର ସଲ୍ୟୁସନ୍ ସବୁ ବତେଇଦେବ। ତ ବାସ୍, ମୋ ମାଆର ଏଇ କଥାଟା ହିଁ ଆପଣମାନଙ୍କୁ କହିବା ପାଇଁ ଧାଇଁ ଧପୁଡ଼ିକି ମନ୍ଦିରରୁ ଆସିଛି। କ'ଣ କରିବି କ'ଣ ନାହିଁ, ତ ପ୍ରତ୍ୟେକ ଜିନିଷ କଲା ପୂର୍ବରୁ ମୁଁ ମୋର ସଙ୍ଗୀତା ସହିତ ସେୟାର କରେ, ଯିଏ ମୋ ପାଇଁ ସବୁ କିଛି। ତ ତାକୁ ପଚାରି ସାରିଲା ପରେ ସେ କହିଲା ହଁ।
ଏଇଟା ତ ନିହାତି ସେୟାର କରିବା ଦରକାର। ତ ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ମୁଁ ସିଆଡ଼ୁ ଦପୁଡ଼ିକି ଆସି ମୋ ତଣ୍ଟି ବି ଶୁଖିଯାଉଛି ପାଣି ପିଇବା ପାଇଁ, କିନ୍ତୁ ମୁଁ କହିଲି ନା, ଆଗେ ମୁଁ ମୋର ସବସ୍କ୍ରାଇବରମାନଙ୍କୁ କହିସାରେ, କାହିଁକିନା ଦୁଃଖୀଙ୍କର ତ ଅଭାବ ନାହିଁ। ତ thank you so much. ଏ ଭିଡ଼ିଓକୁ ନିହାତି ସେୟାର କରନ୍ତୁ, ତାକି ସମସ୍ତଙ୍କ ପାଖେ ପହଞ୍ଚିପାରୁ, ସମସ୍ତଙ୍କ ଦୁଃଖ ଦୂର ହେଇପାରୁ ଆଉ ସମସ୍ତେ ପୁରା ଖୁସି ହେଇପାରନ୍ତୁ। ତ thank you. Video ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ନିହାତି ଭିଡ଼ିଓ ଖାଲି ସେୟାର କରନ୍ତୁ। ଲାଇକ୍ କମେଣ୍ଟ ମୋର କିଛି ଦରକାର ନାହିଁ। ଏ ଭିଡ଼ିଓଟା ଖାଲି ସମସ୍ତଙ୍କ ପାଖେ ପହଞ୍ଚୁ ଆଉ ସମସ୍ତେ ବହୁତ ପରିମାଣରେ ସେଠିକି ଆସନ୍ତୁ, ମୋର ମାଆର ନାଁ ପ୍ରସିଦ୍ଧ ହେଉ ଆଉ ମୋ ମାଆକୁ ସ୍ୱୟଂ ନିଜ ଆଖିରେ ଦେଖିପାରିବେ। ଆଉ ହଁ, ସବୁଠୁ ବଡ଼ କଥା, ମୋର ଏ କଥାକୁ ଯିଏ ବି ଅବମାନନା କେହି କରିବେନି, କାହିଁକି ନା ଯଦି ଅବମାନନା କି ଅବିଶ୍ୱାସ ଆପଣମାନଙ୍କର ଅଛି, ଆପଣମାନେ ସ୍ୱୟଂ ସେଠି ଆସିକି ନିଜେ ଦେଖିପାରିବେ ମୋ ମାଆକୁ ପୁରା ତାର ରୂପ, ସେ କେମିତି ଆସୁଛି, କ'ଣ ହେଉଛି। ତ ଆପଣମାନେ ସେଠି ଆସିକି ନିହାତି ମୋ ମାଆକୁ ଦେଖିପାରିବେ। ତେଣୁ ଅବିଶ୍ୱାସ କରିବା କିଛି ଜରୁରତ ନାହିଁ। ଅବିଶ୍ୱାସ କରିକି କେବେ ବି ନିଜ ଅନ୍ତର ଆତ୍ମାକୁ ପାପରେ ପକାନ୍ତୁ ନାହିଁ, କାହିଁକିନା ଆତ୍ମା ସବୁବେଳେ ପବିତ୍ର, ତାକୁ ପାପ ଚିନ୍ତାଧାରା କରି କେବେ ପାପ କରିବେନି। ତ ଏଇଟା ମୋର ଆପଣମାନଙ୍କୁ ଅନୁରୋଧ, ମୋ ମାଆକୁ କେବେ କେହି ଅବିଶ୍ୱାସ କରିବେନି। ତ ଏ ଭିଡ଼ିଓ ମୁଁ କେବଳ ଆପଣମାନଙ୍କ ଭଲ ପାଇଁ ହିଁ ବନାଉଛି। ଏ ଟାଇମ୍ରେ ମୋର ଭିଡ଼ିଓ ଅପଲୋଡ଼ କରିବା କୌଣସି କାରଣ ନାହିଁ। ମୋର ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ 5ଟା। ତ ମୁଁ ଭାବିଲି କି ମୁଁ ଏତିକି ବେଳେ ସେୟାର କଲେ କାଲି ସମସ୍ତେ ଯେମିତି ପ୍ରିପେୟାର ହେଇକି ଥିବେ, କାହିଁକିନା ସମସ୍ତଙ୍କର ଟାଇମ୍ ଟେବୁଲ୍ ଠିକ୍ ନାହିଁ ନା। ପ୍ରିପେୟାର ହେଇକି ଥିବେ, ପ୍ରିପେୟାର ହେଇକି ସମସ୍ତେ ନିହାତି ନିହାତି ଆସିପାରିବେ, ଆସିକି ନିଜ ଦୁଃଖ ଜଣାଇ ପାରିବେ ଆଉ ଖୁସି ହେଇପାରିବେ, ତାକି ସେମାନଙ୍କର ଖୁସିଟା ହିଁ ମୋ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତ thank you so much. ଏ ଭିଡ଼ିଓକୁ ଆପଣମାନଙ୍କୁ ଯଦି ଦେଇଛି, ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ମୋତେ ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ବି ଆସନ୍ତୁ। ହେବ ଯଦି ମୁଁ ବି କାଲି ସେଠିକି ଯିବି। ତ ଗଲେ ସେଠି ମା ଆପଣମାନଙ୍କୁ ଦୁଃଖ ଦୂର କରିବ। ଆଉ ଯଦି ପାରିବେ, ମୁଁ ବି ସେଠି ଯଦି ଥିବି ଥିବି, ଯଦି ନଥିବି ନାହିଁ, ମୋ ମାଆକୁ ଆପଣମାନେ ଦେଖିପାରିବେ। ସେଇଟା ସବୁଠୁ ବଡ଼ କଥା। ଆଉ ଆପଣମାନଙ୍କ ଦୁଃଖ ଦୂର ହେଇପାରିବ। ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ, ଆପଣଙ୍କୁ କିଛି କହିବାକୁ ପଡ଼ିବନି, ସେ ତା ଆଡ଼ୁ ସବୁ ଗାଇଯିବ। ତ ସେଇଟା ହେଉଛି ନା ନାହିଁ, ଆପଣ ଥରେ ଆସିକି ଦେଖନ୍ତୁ ଆଉ ମୋ ମାଆର ସପ୍ତମୀ ଅଷ୍ଟମୀ ପୂଜା ଦେଖିକି ଯାଆନ୍ତୁ। ଆପଣମାନଙ୍କର ଅନ୍ତରାତ୍ମା ପୁରା ନିର୍ମଳ ହେଇଯିବ। Thank you so much. Video ନିହାତି ନିହାତି ପ୍ଲିଜ୍ କେହି ବି ସ୍କିପ୍ କରିବେନି ଆଉ ସେୟାର କରିବେ ନିହାତି। Thank you.